ଗାଇସ୍, ଆମେ ଏବେ ଯାଉଛୁ ଆଙ୍କ ଗାଁରେ ଟିକେ ଭ୍ରମଣ କରିବାକୁ। ଦେଖନ୍ତୁ, ଯାଉଛୁ ଆମେ ଏଇପଟେ ଦେଇକି ଯିବୁ କୁଆଡ଼େ ଗୋଟେ ଗାଁ। ତାଙ୍କ ଗାଁ ଭିତରେ କ'ଣ କ'ଣ ଅଛି ଆମେ ଦେଖିବାକୁ ଯିବୁ ଏବେ। ଦେଖନ୍ତୁ, ଏଇଟା ତାଙ୍କର ମଶାଣି।
କୁଆଡେ ନେଇକି ଆସିଲା ରେ?
ଦେଖନ୍ତୁ, ଏଠି ଗୋଟେ ବଡ଼ ବଡ଼ ବରଗଛ, ଜର ଗଛ କ'ଣ ଏଇ କୋଉ ଗଛ? ଆମ୍ବ ଗଛଟି, ଆମ୍ବ ଗଛ ଗୋଟେ ଅଛି।
ଆମ୍ବ ଗଛଟା।
ଆଉ ଦେଖନ୍ତୁ, ଏଠି ତାଙ୍କର କ୍ରିକେଟ ଫିଲ୍ଡ। ଏଇଗୁଟା ତାଙ୍କର କ୍ରିକେଟ ଫିଲ୍ଡ। ଏଇଠି ସବୁ ଏଇଠି ପିଲାମାନେ ଖେଳନ୍ତି। ଦେଖନ୍ତୁ, ଏଇଠି ମୁଁ ଆସିଥିଲି ଖେଳିବାକୁ, ଦେଖିଛନ୍ତି ଭ୍ଲଗ୍ଟା ଦେଖିଥିବେ ତ। ଏଇଠି ମୁଁ ଆସିଥିଲି ଖେଳିବାକୁ। ଦେଖନ୍ତୁ, ଏଇପଟେ ଆମେ ଗଲେ ଗୋଟେ ନୂଆ ଜାଗାଟେ ପଡ଼ିବ। ଏଇପଟେ ଦେଖନ୍ତୁ କେତେ ଜଙ୍ଗଲ ଫଙ୍ଗଲ ଅଛି ଦେଖନ୍ତୁ।
ଏପଟେ ଯାଇ ହବ, ଏପଟେ ଯାଇ ହବ। ଏପଟେ ଗଲେ ଯାଇ ଓମ୍ଫେଡ ପଡ଼ିବ। ଏଇଟା ଯାଇ ପଞ୍ଚାୟତ ଅଫିସ ଗୋଟେ ବାହାରିବ।
ପଞ୍ଚାୟତ ଅଫିସ ଟାଇମ୍ ବାହାରିବ ଯାଇକି ଏପଟେ।
ନେହା ଡ୍ୟୁଟି ପଳଉଛି, ନେହା ଆସିଲେ ତା ଗାଡ଼ିଟା ଆଣନ୍ତା।
ଜାଗାଟା ବଢ଼ିଆ ହେଇଛି, ଏଠି ପବନ ବଢ଼ିଆ ହେଉଛି। ଏବେ ଏଇଠି କେତେ ବିଲ୍ଡିଂ ତିଆରି ହେଉଛି, ଘର ତିଆରି ହେଉଛି।
ରଞ୍ଜନ ଆମ ମଶାଣି ଏଇଟା। ରଞ୍ଜନ ବାବା ଏଇଠି ପୋଡ଼ା ହେଇଥିଲେ।
ଦେଖନ୍ତୁ, ଗାଇସ୍, ଆମେ ପହଞ୍ଚିଗଲୁ ରୋଡ଼ଟି। ଦେଖନ୍ତୁ, ସେଇପଟେ ବସିକି ଦେଖନ୍ତୁ, ଏଇଟା ହେଲା ଆମ ପଞ୍ଚାୟତ ଅଫିସ୍।
ଏଇଟା ପଞ୍ଚାୟତ ଅଫିସ।
କଟିଗଲା ଯେ ଆମେ ଜାଣିପାରିଲୁନି, ଦେଖିଦେବୁ। ଦେଖନ୍ତୁ, ସେଠି ଗୋଟେ ମନ୍ଦିରଟେ, ହନୁମାନ ମନ୍ଦିର।
ଏଇଟା ହନୁମାନ ମନ୍ଦିର।
ଦେଖନ୍ତୁ, ରୋଡ଼ଟି ଆମେ ପହଞ୍ଚିଗଲୁ। ତ ସେଇଠି ଗୋଟେ କଲେଜଟେ ଅଛି, ଇଞ୍ଜିନିୟରିଂ କଲେଜ। ଦେଖନ୍ତୁ, ଏଠି ପରୀକ୍ଷା ଅଛି ନାହିଁ, ଲୋକ ପୁରା ଭିଡ଼ ପୁରା। ଦେଖନ୍ତୁ,
ହଁ, ଏକ୍ଜାମ ଚାଲିଛି ବା।
ଦେଖନ୍ତୁ କେତେ ଲୋକଙ୍କ ଗହଳି ଅଛି। ଦେଖନ୍ତୁ ଗାଇସ୍, ଏଠି କେମିତି ନିଆଁ ଲାଗିଯାଇଛି।
ଗରମ ଲାଗୁଛି ବା ଏଇଠି।
ଦେଖନ୍ତୁ ଗାଇସ୍, ଟିକେ ଆମର ଏଇଟା ବଜାରଟା। ଦେଖନ୍ତୁ କେତେ ଦୋକାନ ସବୁ ଅଛି। ଦେଖନ୍ତୁ ଗାଇସ୍, ଏଇଟା ଆମର ରାମଲୀଳା ହବ, କାଲିଠୁ ଷ୍ଟାର୍ଟ ହବ। ଦେଖନ୍ତୁ, ସବୁ ରେଡି ହେଇଗଲାଣି।
ଏ ହେଇବା କାଚା ଆରେ ଇଏ ନୁହଁ ବି ମୁଁ ଆକୁ ଭାବି ଡାକିଦେଲି।
ଜାଗାଟା। ଗାଇସ୍, ଦେଖନ୍ତୁ, ଆମେ ଏଠି ପହଞ୍ଚି ଯାଇଛୁ ଆମ ମାମୁଁ ମାଇଁଙ୍କ ଘରଟି। ଏଇଟା ଘର। ଦେଖନ୍ତୁ, ଏଠି ଫାର୍ମ ସବୁ ଅଛି। ଏଇଟା ମାଇଁଙ୍କ ଘର।
ଏଇ ତୁ ବ୍ଲକ୍ କରୁଛୁ, ତୁ ବସ।
ଗାଇସ୍, ଦେଖନ୍ତୁ, ଏ ଜଙ୍ଗଲ ଜଙ୍ଗଲ, ଲୋକ ବି ଏତେ ଗୋଟେ ମଝିରେ ଘର କରିଛନ୍ତି। ଦେଖୁନାହାନ୍ତି। ଦେଖନ୍ତୁ ଗାଇସ୍, ଏଠି କେତେ ଗାଈମାନେ ଚରୁଛନ୍ତି। ବିଲ୍ଡିଂ ଫିଲ୍ଡିଂ ହେଇଗଲାଣି। ନହେଲେ ଆଗୁଆ ଜଙ୍ଗଲ ପୁରା ଥିଲା, ଲୋକ ଘର ଫର କରିସାରିଲେଣି, ଜଙ୍ଗଲ ଥିଲା। ଏଠି ଦେଖନ୍ତୁ ଗାଇସ୍,
ମଶାଣିଟା।
ମଶାଣିଟା ପୋଡ଼ି ସାରିଲେଣି। ଦେଖନ୍ତୁ, ଏଠି ଗୋଟେ ଗାଡ଼ିଆଟେ ଅଛି, ଆମେ ଯିବୁ ଦେଖିବାକୁ। ଦେଖନ୍ତୁ ଗାଇସ୍, କେତେ ଗୋଟେ ଘର ସବୁ ହେଇଗଲାଣି।
ଏଇ
ଏଠି ଆମେ ଆଗକୁ ଆସିଥିଲୁ, କିଛି ଘର ନଥିଲା।
ଆଙ୍କରି ଖାଲି ଏଇ ଗୋଟାଏ ଘର ଥିଲା, ଏଇଠି ବଉଥିଲେ।
ଏପଟେ ଦେଖନ୍ତୁ, ଘର ଫର ପୁରା ହେଇଯାଇଛି। ଏଇଠି ଆମର ଗୋଟେ ଥର ସାଇକେଲ ପଡ଼ିଯାଇଥିଲା। ଦେଖନ୍ତୁ, ଏଇଟା ବଢିଆ ବା। ଏଠି ଥିଲା ବା ଏଇ ଗଛ, ଏଇ ଗୋଟିଏ ଗଛ ଥିଲା, କେତେ କେତେ ହେଇଗଲାଣି।
ରଖେ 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 ରଖେ, ଚାଲ ସେଠି ଫଟୋ ଉଠେଇବା।
ଯାଉନୁ ଉଠେ।
ବଢିଆ ପବନ ହଉଛି। ଦେଖନ୍ତୁ ଗାଇସ୍, ଏଇଠି ହେଲା ଗାଡ଼ିଆଟା। ଦେଖନ୍ତୁ ଗାଡ଼ିଆ ପୁରା, ଦେଖନ୍ତୁ ଅଧା ଅଧି ଶୁଖିଗଲାଣି। ଦେଖନ୍ତୁ, ଅଧା ଅଧି ତ ପୁରା ଟିକେ ଟିକେ ଶୁଖିଗଲାଣି। ଦେଖନ୍ତୁ, କିନ୍ତୁ ଦେଖନ୍ତୁ ଗାଡ଼ିଆ।
ପଣ୍ଡୁଆ ଗାଡିଆ।
ମୋତେ ଗାଡ଼ିଆ ନେଲା କିଏ ନାମକରଣ କରୁଛନ୍ତି, ତା ନାଁ କରୁଛି ପଣ୍ଡୁଆ ଗାଡ଼ିଆ। ନା ଏତେ ଭଲ ରଖିନାହାନ୍ତି, ଭଲ ହେଇପାରିଥାନ୍ତା।
ଆଉ ଜୁମ୍ କର।
ଦେଖନ୍ତୁ, ଏଠି ପାଳଭୂତ, ପାଳଭୂତ।
ଲୋକ ତାସ ଖେଳୁଛନ୍ତି, ଇଜ୍ଜତ ପଳେଇ।
ଦେଖନ୍ତୁ, ମୁଁ ଅଲଗା ପଟେ ଯାଇଥିଲି, ଏପଟେ ଯାଉଛି, ଏବେ ଘଟିକି ଯାଉଛି। ଦେଖନ୍ତୁ, ଏବେ ସବୁଆଡ଼େ ଗଛ।
ଗାଁରେ ଗଛ ନଥାନ୍ତା ଆଉ କଣ ଥାନ୍ତା?
ଏବେ ଗାଁ ଡେଭଲପ୍ ହେଇଗଲାଣି, କିନ୍ତୁ ଏପଟ ଗାଁ ଡେଭଲପ୍ ହେଇନି ଏପର୍ଯ୍ୟନ୍ତ। ଆମେ ଏଇପଟେ ଯାଇଥିଲୁ, ଏମିତି ଏଇପଟେ ଆସୁଛୁ ଏବେ। ଏବେ ଯାଉଛୁ ଘଟିକି, ଚାଲିଲୁ ଆମେ।
ଥାନା ଭଳିଆ ହେଇଛି ଏ ଘରଟା।
ମଶାଣିଟା ଆଉ।
ହଁ, ପୁରୁଣା ଘର।
ଜଣେ ମଶାଣି ପାଖରେ ଜଣେ ଘର କରିଛି ଏଇଠି।
ଏଟା କେଳ।
ଆମେ ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇ